ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ବିଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଅଜନ୍ମା ଓ ଅବିନାଶୀ ହୋଇଥିଲେ ମଧ୍ୟ ବିଭିନ୍ନ ଯୁଗର ସମୟରେ ନିଜକୁ ବିଭିନ୍ନ ଅବତାରରେ ଅବତରିତ କରିଥାଏ। ହେ ଭରତ, ଯେଉଁ ସମୟରେ ଧର୍ମର ଅବକ୍ଷୟ ହୋଇ ଅଧର୍ମର ବୃଦ୍ଧି ହୁଏ, ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ ଏବଂ ସାଧୁମାନଙ୍କୁ ଉଦ୍ଧାର କରିଥାଏ ଓ ଅଧର୍ମର ବିନାଶ କରିଥାଏ। ମୋର ଜନ୍ମ କର୍ମ ଅତ୍ୟନ୍ତ ଦିବ୍ୟ ଅଟେ ଏବଂ ପୂର୍ବ କାଳରେ ଯେଉଁମାନେ ରାଗ, ଭୟ, କ୍ରୋଧକୁ ନଷ୍ଟ କରିଥିଲେ, ସେମାନେ ମୋର ଧାମକୁ ପ୍ରାପ୍ତ ହୁଅନ୍ତି। ହେ ଅର୍ଜୁନ, ମୋତେ ଯିଏ ଯେଉଁ ପ୍ରକାର ଡାକିଥାଏ, ମୁଁ ତାକୁ ସେହି ପ୍ରକାର ତାର ଫଳ ଦେଇଥାଏ। ଏହିପରି ଭାବେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ ସବୁ କହୁଛନ୍ତି, ତାହା ଆଜି ଆମେ ଶ୍ରବଣ କରିବା। ଚାତୁର୍ବର୍ଣ୍ଣ୍ୟं ମୟା ସୃଷ୍ଟं ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମପି ମାं ବିଦ୍ଧ୍ୟକର୍ତ୍ତାରମବ୍ୟୟମ୍। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ ହୋଇଛି। ଏପରି ଭାବେ ମୁଁ ସେହି ସୃଷ୍ଟିର ରଚନାଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ୍ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତଃ ଅକର୍ତ୍ତା ବୋଲି ହିଁ ଜାଣ। ନ ମାं କର୍ମାଣି ଲିମ୍ପନ୍ତି ନ ମେ କର୍ମଫଲେ ସ୍ପୃହା ଇତି ମାଯୋଭିଜାନାତି କର୍ମଭିଃ ସ ବଧ୍ୟତେ। ଏପରି କୌଣସି କର୍ମ ନାହିଁ ଯାହାର ଫଳ ମୋତେ ଭୋଗିବାକୁ ହୁଏ କିମ୍ବା ମୁଁ କୌଣସି କର୍ମଫଳ ଭୋଗିବାକୁ ଇଚ୍ଛା କରେ ନାହିଁ। ଯେ ମୋ ସମ୍ବନ୍ଧୀୟ ଏହି ସତ୍ୟକୁ ଜାଣିପାରେ, ସେ ମଧ୍ୟ ତାର କର୍ମଫଳରେ ବାନ୍ଧି ହୁଏ ନାହିଁ ବା କର୍ମଫଳ ଭୋଗ କରେ ନାହିଁ। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱं ପୂର୍ବୈ ପୂର୍ବତରଂ କୃତମ୍। ପୂର୍ବ କାଳରେ ମୁକ୍ତ ମହାଜନଗଣ ଏହା ଭଲ ରୂପରେ ଜାଣି ତଦନୁଯାୟୀ କର୍ମ କରି ଯାଇଛନ୍ତି ଏବଂ ପରିମାଣତଃ ମୁକ୍ତି ଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନମାନଙ୍କର ପରି ତୁମେ ଏହି ଦିବ୍ୟ ଚେତନାରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଏକଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। କିಂ କର୍ମ କିମ୍ ଅକର୍ମେତି କବୟୋପ୍ୟତ୍ର ମୋହିତା ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। କର୍ମ କ'ଣ ଓ ଅକର୍ମ କ'ଣ, ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ଏହା ସ୍ଥିର କରିପାରନ୍ତି ନାହିଁ। ହେ ଅର୍ଜୁନ, ବର୍ତ୍ତମାନ ମୁଁ ତୁମକୁ ଏହି କର୍ମ ସମ୍ବନ୍ଧରେ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହୋଇପାରିବ। କର୍ମଣୋ ହ୍ୟପି ବୋଦ୍ଧବ୍ୟಂ ବୋଦ୍ଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଦ୍ଧବ୍ୟಂ ଗହନା କର୍ମଣୋ ଗତିଃ। କର୍ମର ସ୍ୱରୂପ ବି ଜାଣିବା ଉଚିତ ଏବଂ ଅକର୍ମର ସ୍ୱରୂପ ବି ଜାଣିବା ଉଚିତ ଏବଂ ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ, କାରଣ କର୍ମର ଗତି ବଡ଼ ଗହନ। ଅର୍ଥାତ୍ କର୍ମ କରିବା ପନ୍ଥା ଅତି ଜଟିଳ ଅଟେ, ତାକୁ ବୁଝିବା ଅତ୍ୟନ୍ତ କଷ୍ଟସାଧ୍ୟ ବ୍ୟାପାର। ତେଣୁ ବ୍ୟକ୍ତିକୁ ଭଲ ରକମରେ ବୁଝିବାକୁ ପଡ଼ିବ ଯେ କର୍ମ କ'ଣ, ବିକର୍ମ କ'ଣ ଓ ଅକର୍ମ କ'ଣ। କର୍ମଣ୍ୟ କର୍ମଜଃ ପଶ୍ୟଦ୍ କର୍ମଣି ଚ କର୍ମଜଃ ସ ବୁଦ୍ଧିମାନ୍ ମନୁଷ୍ୟେଷୁ ସ ଯୁକ୍ତଃ କୃଷ୍ଣ କର୍ମକୃତ୍। ଯେ କର୍ମରେ ଅକର୍ମ ଏବଂ ଅକର୍ମରେ କର୍ମ ଦେଖେ, ସେ ମନୁଷ୍ୟ ସମାଜରେ ବୁଦ୍ଧିମାନ ଅଟେ ଏବଂ ଯଦିଓ ସେ ସମସ୍ତ ପ୍ରକାର କର୍ମରେ ନିଯୁକ୍ତ ଥାଏ, ତଥାପି ସେ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ନିଜର ସ୍ୱମୁଖରୁ ଅର୍ଜୁନଙ୍କୁ ଶୁଣାଇଛନ୍ତି। ଆଜି ଏଠାରେ ଆମେ ଯେଉଁ 6 ଗୋଟି ଶ୍ଲୋକ ବିଷୟରେ ଚର୍ଚ୍ଚା କଲେ, ଭଗବାନ କହୁଛନ୍ତି, ଅର୍ଜୁନ, ଏହି ସମାଜରେ ପ୍ରଚଳିତ ଥିବା ଚତୁର୍ବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ଆଦି ମୋହଠାରୁ ସୃଷ୍ଟି। କିନ୍ତୁ ଏମାନଙ୍କୁ ସୃଷ୍ଟି କରି ଏମାନଙ୍କର ପାଳନ କରୁଥିଲେ ମଧ୍ୟ ମୁଁ କୌଣସି କର୍ମ ଦ୍ୱାରା ଆବୃତ ନୁହେଁ। ତୁମେ ତୁମର ପୂର୍ବତନ ମହାଜନମାନଙ୍କର ପନ୍ଥାକୁ ଅନୁସରଣ କର, କାରଣ ସେମାନେ ମୁକ୍ତି ପ୍ରାପ୍ତ କରିଛନ୍ତି ଏବଂ ସେମାନେ କରିଯାଇଥିବା କର୍ମର ପଥ ଅନୁସରଣ କରି ଯଦି ଆମେମାନେ କର୍ମ କରିବା, ତେବେ ଆମେମାନେ ମଧ୍ୟ ନିଶ୍ଚୟ ମୁକ୍ତି ପ୍ରାପ୍ତ ହେବା। ହେ ଅର୍ଜୁନ, ଏ କର୍ମ ଅତ୍ୟନ୍ତ କଠିନ। ତେଣୁ ତୁମେ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଏସବୁ ବିଷୟରେ ଭଲ ଭାବରେ ଜାଣିବା ଉଚିତ। ଯେଉଁ ବ୍ୟକ୍ତି କର୍ମରେ ଅକର୍ମ ଦେଖେ ଏବଂ ଅକର୍ମରେ କର୍ମକୁ ଦେଖେ, ସେ ବ୍ୟକ୍ତି ଏହି ସଂସାରରେ ଅତ୍ୟନ୍ତ ବୁଦ୍ଧିମାନ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମଯୋଗ ବିଷୟରେ ଆଉ କେଉଁ ଗୁହ୍ୟତମ ଜ୍ଞାନ ପ୍ରଦାନ କରୁଛନ୍ତି, ତାହା ଆମେ ଆସନ୍ତାକାଲି ଶ୍ରବଣ କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।